ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ରାଗିଂ ରୋକିବା ପାଇଁ ସରକାର ଶତ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରକାର ନିୟମ ମଧ୍ୟ ରଖିଛନ୍ତି, କିନ୍ତୁ ତାପରେ ମଧ୍ୟ ସ୍କୁଲରୁ ଏଭଳି ଏକ ଅଭାବନୀୟ ଚିତ୍ର ଆସିବା ସମସ୍ତଙ୍କୁ ଟିକେ ଚିନ୍ତାରେ ପକାଇ ଦେଇଛି। କାରଣ ସ୍କୁଲ ଛାତ୍ରମାନେ କିଭଳି ଭାବେ ତାଙ୍କ ତଳ ବ୍ୟାଚ୍ର ଛାତ୍ରଙ୍କୁ ରାଗିଂ କରିଛନ୍ତି, ଅର୍ଥାତ୍ ଉଦଳାର ଏ ଚିତ୍ର ସମସ୍ତଙ୍କୁ ଡରେଇ ଦେବା କଥା ସ୍ୱାଭାବିକ। ଏଥିପାଇଁ କାରଣ ନବମ ଶ୍ରେଣୀର ଛାତ୍ର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ କିଭଳି ଭାବେ ଅମାନୁଷିକ ଭାବେ ରାଗିଂ କରିଛନ୍ତି, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଉଦଳାରେ ଏହି ଛାତ୍ରଙ୍କୁ ରାଗିଂ କରାଯାଇଛି। ଶିକ୍ଷାନୁଷ୍ଠାନରେ ରାଗିଂ କରାଯାଇଥିବା ନେଇ ଅଭିଯୋଗ ମଧ୍ୟ ଆସିଛି, ଗୁରୁତର ଅଭିଯୋଗ। ବାସିପିଠା ଏସଏସଡି ହାଇସ୍କୁଲ ହଷ୍ଟେଲରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ନିର୍ଯାତନା ଦିଆଯାଇଛି। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଜଣେ ନବମ ଶ୍ରେଣୀ ଛାତ୍ର କିଭଳି ଭାବେ ରାଗିଂ କରିଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଲୁହା ରଡ୍ରେ ମାଡ଼ ମାରିଛନ୍ତି, ହାତରେ ଲୁହା ରଡ୍ ଭର୍ତ୍ତି କରିଛନ୍ତି, ବିଧା ଗୋଇଠା ମାରିବା ସହିତ ବ୍ଲେଡ୍ରେ ମଧ୍ୟ ହାତ କାଟି ଦେଇଛନ୍ତି ନବମ ଶ୍ରେଣୀ ଛାତ୍ର ଜଣକ। ଯେତେବେଳେ ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଏନେଇ ଗୁରୁତର ଅଭିଯୋଗ କରିଛନ୍ତି, ତାଙ୍କ ବାପା ମାଙ୍କ ପାଖରେ ଏକଥା ସେ କହିଛନ୍ତି। କେବଳ ସେତିକି ନୁହେଁ, ଯେଉଁ ହାତ ସେ କାଟିଛନ୍ତି, କଟା ଦାଗ ଯେଉଁଠି ଅଛି ସେଠି ମଧ୍ୟ ସେ ଲୁଣ ମାରିବା ପାଇଁ ପଛେଇ ନାହାନ୍ତି। ଅର୍ଥାତ୍ କେତେ କଷ୍ଟ ଦିଆଯାଇପାରିବ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ ଏହି ଛାତ୍ର ଜଣକ, ଯିଏ ନବମ ଶ୍ରେଣୀରେ ପଢୁଛନ୍ତି। ତେବେ ଛାତ୍ରମାନେ ଛୁରୀ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ କାହିଁକି ଏଭଳି ଭାବେ ତାଙ୍କୁ ରାଗିଂ କରାଯାଇଥିଲା, ସେ କାରଣ ମଧ୍ୟ ସାମ୍ନାକୁ ଆସିଛି। ଯାହା ବାବଦରେ ଅର୍ଥାତ୍ କିଭଳି ଭାବେ ତାଙ୍କୁ ରାଗିଂ କରାଯାଇଛି ଏକଥା ପିଲା ଜଣକ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ନବମ ଶ୍ରେଣୀ ଛାତ୍ରମାନେ ଯେତେବେଳେ ମଦ୍ୟପାନ କରୁଥିଲେ, ଅର୍ଥାତ୍ ମଦ ପିଉଥିଲେ, ସେହି ସମୟରେ ଏ ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଦେଖିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, ଅର୍ଥାତ୍ ଟିଚରକୁ ଜଣାଇଥିଲେ ପ୍ରଧାନ ଶିକ୍ଷକଙ୍କୁ, ତାପରେ ଏ ଘଟଣାକୁ ନେଇ ସେମାନେ ରାଗିଂ କରିଥିଲେ। ଏ ଘଟଣାକୁ ନେଇ ଛାତ୍ରମାନେ ରାଗି ଯାଇଥିଲେ। ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଅମାନୁଷିକ ଭାବେ ତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ବ୍ଲେଡ୍ରେ ହାତ କାଟିଥିଲେ, ଲୁଣ ଲଗେଇଥିଲେ, ବିଧା ଗୋଇଠା ମାରିଥିଲେ, ତା ଛଡ଼ା ମଧ୍ୟ ଲୁହା ରଡ୍ ଭର୍ତ୍ତି କରିଥିଲେ ତାଙ୍କ ହାତରେ, ଲୁହା ରଡ୍ରେ ମଧ୍ୟ ମାରିବା ପାଇଁ ପଛେଇ ନଥିଲେ। ଛୋଟ ଛୋଟ ପିଲା କିଭଳି ଭାବେ ମାନସିକତା ତାଙ୍କର ରହିଛି ଏଥିରୁ ସ୍ପଷ୍ଟ ହୋଇଛି। ମଦ୍ୟପାନ କରୁଥିଲେ ଛୋଟ ପିଲା, ପିଲା ଜଣକ କେବଳ ଖବର ଦେଇଥିଲେ, ପ୍ରଧାନ ଶିକ୍ଷକଙ୍କୁ ଇନଫର୍ମେସନ ଦେଇଥିଲେ କି ଏମାନେ ମଦ ପିଉଛନ୍ତି। ତା ପରବର୍ତ୍ତୀ ସମୟରେ ସ୍କୁଲରେ ଏଭଳି ଭାବେ ତାଙ୍କୁ ରାଗିଂ କରାଯାଇଥିଲା। ଆଉ ଆକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କାରଣ ପରିବାର ବର୍ଗ ପୋଲିସକୁ ଜଣାଇଥିଲେ। ଖୁଣ୍ଟା ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତୁ ରିଆକ୍ସନ ଉପରେ ନଜର ପକାଇଦେବା।
ନାମରେ କମ୍ପ୍ଲେନ୍ ଦେଇଛୁ କି କହ? ମୁଁ କହିଲି ନା ଦେଇନି। ଥରେ କହିଛି, ତାପରେ ପିଟିବା ଷ୍ଟାର୍ଟ କରିଦେଲେ। ତାପରେ ମୋର ହାତକୁ ପଛରେ ବାନ୍ଧିକିନା ଏଇ ପିଟିଲେ, ନାକରୁ ରକ୍ତ ବାହାରିଦେଲେ, ମୁଣ୍ଡ ଫଟେଇ ଦେଲେ, ଆଉ ବେଲ୍ଟରେ ପିଟିଲେ ଭैୟା ହାତ କାଟିଦେଲେ ଆଉ ପିଠିରେ ଚିହ୍ନ କରିଦେଇଛନ୍ତି।
ପିଲାକୁ 12ଟାରୁ 4ଟା ପର୍ଯ୍ୟନ୍ତ ମାଡ଼ ହେଲା। ପିଲା କ'ଣ ପାଇଁ ଖାଇବା ପାଇଁ ଆସିଲାନି? ତାଙ୍କର ଖାଇବା ଟାଇମ୍ ଥାଏ ତ ସେ ପିଲା କି ଗଣତି ହୁଏନି କି? ସେଠି ଯେଉଁ ସମୟରେ ଦାୟିତ୍ୱରେ ଥିଲେ ଜାଣିପାରିଲେନି? କେହି ବି ଜାଣିପାରିଲେନି, ଜଣେ ବି?
ସେଇଟା ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ତ ତାପରେ ସେ ସ୍କୁଲକୁ ଫେରିଛି, ଫେରିଲା ପରେ କାଜୁଆଲ୍ ଡ୍ରେସ୍ ନେଇଛି। ପୁଣି ସେ ମାର୍ଚ୍ଚ ମାସ 25 ତାରିଖ ସେ ଘରକୁ ଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ସେ କହିନାହିଁ କିମ୍ବା ତାର ଗାର୍ଡ଼ିଆନକୁ ମଧ୍ୟ ସେ କହିନାହିଁ। ସ୍କୁଲକୁ ଗତକାଲି ଯେତେବେଳେ ଫେରିବା ବେଳେ ତାଙ୍କର ଗାର୍ଡ଼ିଆନ ତାକୁ କହିଛନ୍ତି ଯେ ଚାଲ ଚାଲ ସ୍କୁଲରେ ଛାଡ଼ି ଆସିବି। ସେ ପିଲା ଏବେ କହୁଛି ଯେ ମୋତେ ଏବେ ତ ସେ କହୁଛି ସେଇଦିନ ହିଁ ରାଗିଂ ହେଇଥିଲା।
ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ମାନେ ଗୋଟେ କଥା ହେଉଛି, ଛୋଟ ପିଲାଟାକୁ ଯେ ଗୋଟେ ମାଡ଼ ମାରିବା, ମାନେ ବ୍ଲେଡ଼ରେ କାଟିଦେବା, ପୁଣି କାଟିବାରେ ଲୁଣ ଲଗେଇବା, ଏଇଟା ଗୋଟେ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା ଏବଂ ତା ଉପରେ ନେଇକି ଆମେ ଗୁରୁତ୍ୱ ଦେଇକରି ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଦୋଷୀ ଯିଏ ହେବ ତା ବିରୁଦ୍ଧରେ ଆଇନ ଅନୁଯାୟୀ ଯେତିକି ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ତେବେ ସମ୍ପର୍କ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଶଶିକାନ୍ତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ଆମେ ଶୁଣୁଥିଲୁ ଛୋଟ ପିଲାର କଥା ମଧ୍ୟ ଶୁଣୁଥିଲୁ, ଆଉ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ତାଙ୍କ ବାପା ମା ମାନେ ମଧ୍ୟ ରିଆକ୍ସନ ରଖୁଥିଲେ। ପୁରା ଘଟଣାକୁ ନେଇ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ ଗାୟତ୍ରୀ, ଏ ଘଟଣା ଯେତେବେଳେ ଅଭିଯୋଗ ହେଇଥିଲା, ପ୍ରଥମତଃ ଆମେ ଯଦି ଚିନ୍ତା କରିବା ଇଏ ଫେବୃଆରୀ ମାସ 14 ତାରିଖର ଘଟଣା, ତେଣୁ କୌଣସି ନା କୌଣସି ପରିସ୍ଥିତିରେ ରହି ପିଲା ଅଭିଭାବକଙ୍କୁ ଜଣାଇ ନଥିଲା। ତେଣୁ ପରବର୍ତ୍ତୀ ସମୟରେ ଅଭିଭାବକ ଜାଣିଥିଲେ ଏବଂ ଏ କଥାଟା ସମାଧାନ ହେଇଯିବ ବୋଲି ଭାବିଥିଲେ। କିନ୍ତୁ ସମାଧାନ ହେବା ପରେ ଯୋଉ ନବମ ଶ୍ରେଣୀର ଛାତ୍ର ସେମାନେ ମଦ ପିଉଥିଲେ, ଯୋଉ ମଦ ପିଉଥିଲେ, ଏ ଷଷ୍ଠ ଶ୍ରେଣୀର ଛାତ୍ର ଯେତେବେଳେ ବାଥରୁମକୁ ଯାଇଥିଲେ ଏବଂ ଦେଖିଥିଲେ ମଦ ପିଇବାର, ଏବଂ ପ୍ରଧାନ ଶିକ୍ଷକଙ୍କ ଯାହା ସେ କହିବା କଥା ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଏ ଘଟଣାଟାକୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ କିନ୍ତୁ ସେମାନେ ଯୋଉ ପିଲାକୁ ଟର୍ଚର କରିଥିଲେ ଗୋଟେ ରୁମ୍ ଭିତରେ, ଯାହା ତାଙ୍କ ପରିବାର ଲୋକ ଏବଂ ପିଲା ମଧ୍ୟ କହିବା କଥା, ପ୍ରାୟ 12:30ରୁ 4:30 ପର୍ଯ୍ୟନ୍ତ ତାକୁ ସେ ଘର ଭିତରେ ବାନ୍ଧି ମାଡ଼ ହେଇଥିଲା। ଏବଂ ଯୋଉ ଛୋଟ ପିଲାମାନେ ଅଛନ୍ତି ତାଙ୍କୁ ଯାହା ଆମେ ମୌଖିକ ଭାବରେ ପଚାରୁଥିଲୁ, କ୍ୟାମେରା ସମ୍ମୁଖରେ ଭୟ କରିଥିଲେ ସେମାନେ କହିବାକୁ, ସେମାନେ ମୋତେ କହୁଥିଲେ ଯେ ହାତ ବାନ୍ଧିକି ତାଙ୍କୁ ପିଟା ହେଇଛି। ଏବଂ ଏଇ ଯୋଉ ଘଟଣା ଏତେ ସମୟ ଧରିକି ମାଡ଼ ହେଲା କିମ୍ବା ଯୋଉ ଅଭିଯୋଗ ଆଜି ଆଣିଛନ୍ତି ତାଙ୍କ ଅଭିଭାବକ ଯେ ସେ ପିଲା ଖାଇବାକୁ ଆସିଲା ନାହିଁ, ପିଲା କାହିଁକି କୁଆଡ଼େ ଗଲା, ଏ ବାବଦରେ ଯେ କେହି ଜାଣିପାରିଲା ନାହିଁ କେମିତି? କାରଣ ବର୍ତ୍ତମାନ ଦେଖିବା ଯାଉଛି ପ୍ରଧାନ ଶିକ୍ଷକ ମଧ୍ୟ ସ୍ୱୀକାର କରିଛନ୍ତି ସେଠି ୱାର୍ଡେନ ମଧ୍ୟ ନାହାନ୍ତି। ତେଣୁ ଏଇ ଯୋଉ ଅବ୍ୟବସ୍ଥା ଗୋଟିଏ ପକ୍ଷରେ ଗୋଟେ ଅବ୍ୟବସ୍ଥା ରହିଛି, ଆର ସରଳତାର ସୁଯୋଗ ନେଇ ଯୋଉ ପିଲାମାନେ ଅଛନ୍ତି ସେ ପିଲାମାନେ ନିଶ୍ଚିତ ଭାବରେ ତାଙ୍କୁ।
କିନ୍ତୁ ଶଶିକାନ୍ତ, ପୋଲିସ ଯେତେବେଳେ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସ୍କୁଲ ତରଫରୁ ମଧ୍ୟ କେତେ ଗମ୍ଭୀରତା ସହିତ ଏ ଘଟଣାକୁ ନିଆଯାଇଛି? ହୁଏତ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, ଆଶଙ୍କା କରାଯାଉଛି, ହୁଏତ ଆଉ କିଛି ହେଇଥାନ୍ତା ପିଲାଟିର, ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଇଛି।
ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଘଟିଲା ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚାହିଁଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖକୁ ଆସିନଥିଲେ ଏବଂ ଆମ ଫୋନ ମଧ୍ୟ ଉଠେଇବାକୁ ସେ ପଛଘୁଞ୍ଚା ଦେଇଥିଲେ। କୋଉଠି ନା କୋଉଠି ସେ ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷ ବା ଦୁର୍ବଳତା ଯୋଉ ଅଛି, ଦୁର୍ବଳତା ପଦାରେ ପଡ଼ିଯିବ, ଏହାକୁ ସେମାନେ ଭୟ କରୁଛନ୍ତି। ଏବଂ ଯୋଉ ପିଲାମାନଙ୍କର ଏଇଭଳି ଘଟଣାଟାକୁ ଆମେ ଯଦି ଦେଖିବା, ଯୋଉ ପିଲାମାନଙ୍କ ନାମ ଆଜି ଚର୍ଚ୍ଚା ପରିସରକୁ ଆସିଛି ବା ଅଭିଯୋଗର ପର୍ଦ୍ଦାଫାଶ ହେଇଛି, ସେମାନେ ଆପଣଙ୍କର କଲେଜ ଜିଲ୍ଲାପାଳଙ୍କ ପାଖକୁ ମଧ୍ୟ ଯାଇଥିଲେ, ଚାଲି ଚାଲି ପାଚେରୀ ଡେଇଁ ମଧ୍ୟ ଯାଇଥିଲେ ଏବଂ ଖାଦ୍ୟରେ ଅନିୟମିତତା ନେଇ ଅଭିଯୋଗ କରିଥିଲେ। ତେଣୁ କୋଉଠି ନା କୋଉଠି ପ୍ରଧାନ ଶିକ୍ଷକ ମଧ୍ୟ।
ଶଶିକାନ୍ତ, ପ୍ରଧାନ ଶିକ୍ଷକ ଆକୁ ନେଇ କିଛି ରିଆକ୍ସନ ଦେଉଛନ୍ତି? ଛୋଟ ଛୋଟ ପିଲା ମଦ ପିଉଛନ୍ତି, ଏକ ତ ଏଇଠି ଗୋଟେ ଗମ୍ଭୀର ବିଷୟ, ଦ୍ୱିତୀୟ କଥା ହେଲା ଆଉ ଏକ ଛୋଟ ପିଲା ଯିଏ ଦେଖିଛି ଷଷ୍ଠ ଶ୍ରେଣୀର ଛାତ୍ର, ତାପରେ ଏଇଭଳି ଭାବେ ଅତ୍ୟାଚାର କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ?
ବର୍ତ୍ତମାନ ସୁଦ୍ଧା ସିଏ ଯାହା ତାଙ୍କୁ ଯାହା ଆମେ ପଚାରିଥିଲୁ, ସିଏ କହିଲେ କେବଳ ଉପରସ୍ଥ ଅଧିକାରୀଙ୍କୁ ମୁଁ ଜଣେଇବି ଏବଂ ତାଙ୍କର ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ। ପ୍ରଥମ କଥା ଆମେ ଦେଖିବା ଯୋଉ ହଷ୍ଟେଲ ଅଛି ସେ ହଷ୍ଟେଲରେ ୱାର୍ଡେନ ନାହାନ୍ତି, ଯିଏ ଜଗିବେ ପିଲାମାନଙ୍କୁ, ଭଲ ମନ୍ଦ ବୁଝିବେ, ସେଠି ନାହାନ୍ତି। ତେଣୁ କୋଉଠି ନା କୋଉଠି ସେଠି ଗୋଟେ ଅବ୍ୟବସ୍ଥା ଭିତରେ ଚାଲି ରହିଛି। ଏଇଟା ଦୀର୍ଘ ଦିନ, ଆମେ ତ ଦିନ ଅଧରେ କହିପାରିବାନି, ଏଇଟା ଦୀର୍ଘ ଦିନରେ। ତେଣୁ ଜିଲ୍ଲା ପ୍ରଶାସନ ଏଇ ଘଟଣାଟାକୁ ପୂର୍ବରୁ କେମିତି ଗୁରୁତ୍ୱ ଦେଇପାରିଲେନି? ଯୋଉଠି ପିଲାମାନେ ରହୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳା ଯାଉଛି ଆମେ ଯଦି କହିପାରିବା, କାରଣ ଏଠି ପଇସା ଖର୍ଚ୍ଚ କରାଯାଉଛି ସତ, ପିଲାମାନେ ରହୁଛନ୍ତି, ଅଭିଭାବକମାନେ କାହା ଭରସାରେ ଛାଡିଛନ୍ତି? ତେଣୁ ଏସବୁ ଘଟଣାକୁ ଯଦି ଆମେ ଦେଖିବା, ପ୍ରଶାସନିକ ତ୍ରୁଟିକୁ ନିଶ୍ଚିତ ଭାବରେ ଆମେ ଆଙ୍ଗୁଳି ନିର୍ଦ୍ଦେଶ କରି ଆଜି ସେଇ ପ୍ରଶାସନିକ ଦୃଷ୍ଟି ଗଣମାଧ୍ୟମକୁ ସାମ୍ନା କରିବାକୁ ଭୟ କରୁଛନ୍ତି, କାରଣ ସେମାନେ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ହୁଏତ ନଥାଇପାରେ। ତେଣୁ
କିନ୍ତୁ ଶଶିକାନ୍ତ, ପିଲାଟିର ହାତରେ ତା ଦେହରେ ଯେଉଁ ଚିହ୍ନ ରହିଛି ଏହା ସ୍ପଷ୍ଟ କରୁଛି କିଭଳି ଭାବେ ତାପରେ ଅତ୍ୟାଚାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କ ସୂଚନା ପାଇଁ। ଶଶିକାନ୍ତ ଥିଲେ ଆମ ରିପୋର୍ଟର ଉଦଳାରୁ, ସିଧାସଳଖ ଯାହା କହୁଥିଲେ ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି, ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ କାହିଁକି ସେଠି ୱାର୍ଡେନ୍ ନାହାନ୍ତି, ଯଦି ୱାର୍ଡେନ୍ ନାହାନ୍ତି ସିସିଟିଭି କାହିଁକି ଲାଗିନାହିଁ, ଏସବୁ କଥା ସାମ୍ନାକୁ ଆସୁଛି। ଛୋଟ ଛୋଟ ପିଲା ମଦ ମଧ୍ୟ ପିଉଛନ୍ତି, ଆଉ ଏକ ପିଲାକୁ କିଭଳି ଭାବେ ଅତ୍ୟାଚାର କରୁଛନ୍ତି, ଆକୁ ନେଇ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ୟାକୁ ରୋକ ହେଇପାରିବ ବା ଏ ଘଟଣାକୁ ରୋକାଯାଇପାରିବ, ତାପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସମୟ ଯାଇଛି ଛୋଟ ବ୍ରେକ୍।